ଗଢ଼ା ଯେ ହୋଇବେ ନୀଳାଚଳ ଧାମେ ପ୍ରଭୁ ଲୀଳା ସେ କରିବେ। ଦ୍ୱାପର ଯୁଗର କଥା ଅଟଇ ଯେ ଜାଣ, ଶବର ବାଣରେ ମୃତ୍ୟୁ ଘଟାଇ ଶ୍ରୀକୃଷ୍ଣ। 7 ଦିନ 7 ରାତି ଜଳିଲା ଯେ ଜୁଇ, ପ୍ରଭୁଙ୍କ ନାଭି କମଳ ପଡ଼ିଲା ତ ନାହିଁ। ପାଣ୍ଡବେ ବ୍ରହ୍ମ ସମୁଦ୍ରେ ଦେଲେ ଯେ ଭସାଇ, ଭାସିଲା ବ୍ରହ୍ମଜୀ ମହାଦାରୁ ରୂପ ହୋଇ। ମହାଦାରୁ ଢେଉରେ ତ ଭାସିଣ ଆସିଲା, ନୀଳାଚଳ ମହୋଦଧି କୂଳରେ ଲାଗିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନ ଆଦେଶ ଯେ ପାଇ, ଦାରୁକୁ ଆଣିଲେ ମୂର୍ତ୍ତି ଗଢ଼ାଇବା ପାଇଁ। ଏକ ବୃଦ୍ଧ ରୂପେ ବିଶ୍ୱକର୍ମା ଯେ ଆସିଲେ, ସେ ମୂର୍ତ୍ତି ଗଢ଼ିବା ପାଇଁ ସର୍ତ୍ତ ରଖିଥିଲେ। 7 ଦିନ 21 ଦିନ ଦ୍ୱାର ଖୋଲାଯିବ ନାହିଁ, ନିର୍ଜଳା ଉପାସେ ମୂର୍ତ୍ତି ଗଢ଼ିବି ଯେ ମୁହିଁ। बोले भाई प्रेम से ଜ୍ଞାନୀ ଯେ ଯାମିନୀ ମୁନି ମହର୍ଷି ପ୍ରବର, ବଖାଣନ୍ତି ସୃଷ୍ଟି ସେ ଚତୁର୍ଦ୍ଧା ମୂରତିର।
ରାଧେ ଶ୍ୟାମ।
ଅବନ୍ତୀର ରାଜନ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦିନେ ଶ୍ରୀନୀଳ ମାଧବ ଦେଖା ଦିଅନ୍ତି ସପନେ। ପ୍ରଭୁଙ୍କ ସ୍ଥାନ କରିବାକୁ ଯେ ସନ୍ଧାନ, ମନ୍ତ୍ରୀ ବିଦ୍ୟାପତିଙ୍କୁ ସେ କଲେ ଯେ ପ୍ରେରଣ। ଉତ୍କଳ ଭୂମିରେ ବିଦ୍ୟାପତି ପହଞ୍ଚିଲେ, ବିଶ୍ୱାବସୁ ସୁତାଙ୍କୁ ଯେ ବିବାହ କରିଲେ। बोले भाई प्रेम से ଲଳିତା ପିତାଙ୍କୁ ତାର କଲା ଯେ ମିନତି, ମାଧବ ଦର୍ଶନ କଲେ ବିଜ୍ଞ ବିଦ୍ୟାପତି।
ରାଧେ ଶ୍ୟାମ।
ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖେ ବିଦ୍ୟାପତି ଯାଇ ପ୍ରଭୁଙ୍କ ରୂପ ବର୍ଣ୍ଣନା ବଖାଣିଲେ ତହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ଲଳିତା ପିତାଙ୍କୁ ତାର କଲା ଯେ ମିନତି, ମାଧବ ଦର୍ଶନ କଲେ ବିଜ୍ଞ ବିଦ୍ୟାପତି। ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖେ ବିଦ୍ୟାପତି ଯାଇ ପ୍ରଭୁଙ୍କ ରୂପ ବର୍ଣ୍ଣନା ବଖାଣିଲେ ତହିଁ। ନୀଳମାଧବଙ୍କ ସେହି ସ୍ୱରୂପ ବର୍ଣ୍ଣନା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଭକ୍ତିର ଭାବନା। ମହାପ୍ରଭୁଙ୍କ ଦର୍ଶନ ମାୟା ରଚନା କରିଲେ ବିଶ୍ୱ ଚକ୍ରପାଣି। ପ୍ରଭୁଙ୍କର ବାସସ୍ଥାନ ଦିଶିଲା ଯେ ଖାଲି, ଶୂନ୍ୟ ହେଲା ଚାରିଆଡ଼େ କଳ୍ପବୁଟ ବାଲି। ରାଜା ଇନ୍ଦ୍ରଦ୍ୟୁମ୍ନ କାନ୍ଦି ଅଧୀର ହୋଇଲେ, ସାଗର ବାଲିରେ ବସି ଲୁହ ଗଡ଼ାଇଲେ। ଆକାଶରୁ ଶୂନ୍ୟ ବାଣୀ ଆସିଲା ଯେ ଭାସି, ସାଗରରେ ଦିବ୍ୟ ଦାରୁ ଆସୁଅଛି ଭାସି। बोले भाई प्रेम से।
ରାଧେ ଶ୍ୟାମ।
प्रेम से।
ରାଧେ ଶ୍ୟାମ।
सुनो तो गंगा ये क्या सुनाए, कि तेरे तट पर वो लोग आए, जिन्होंने ऐसे नियम बनाए कि प्राण जाए पर वचन न जाए। गंगा हमारी हो गंगा हमारी कहे बात ये रोते रोते, राम तेरी गंगा मैली हो गई, पापियों के पाप धोते धोते धोते, राम तेरी गंगा।